ଅନ୍ୟାୟ ଅଧର୍ମ ତଳେ ଦବିଗଲେ ଗୋଟେ ନିରୀହର ସ୍ୱର, ତା ପାଇଁ ଗର୍ଜିବୁ ଆମେ ନିଆଳି ଚିତ୍କାର।
ନମସ୍କାର ନିଆଳିବାସୀ, ମୁଁ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଗତ କିଛି ଦିନ ତଳେ ଆମେ ଭୁବନେଶ୍ୱର ଏକ ପଞ୍ଚତାରକା ହୋଟେଲରେ ବସି ଲଞ୍ଚ କରୁଥିବା ସମୟରେ ମୋର ବାହାରର କିଛି ସାଙ୍ଗ ତାଙ୍କର କିଛି କମନ ଫ୍ରେଣ୍ଡକୁ ମୋ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ସେତେବେଳେ ସେ ମୋତେ ପଚାରିଲା ଯେ ଭାଇ, ତମ ଘର କୋଉଠି? ମୁଁ କହିଲି, ଭାଇ, ଆମ ଘର ନିଆଳି। ନା, ଯୋଉ ମେଣ୍ଢା ଭୂତ। ତାପରେ ଆଉ ଜଣେ ସେଠି ହସିକି କହିଲା, ଆରେ ନରମ ନରମ ନିଆଳି ଛେନା। ମୁଁ ନିଆଳିବାସୀଙ୍କୁ ଏତିକି ପଚାରିବାକୁ ଚାହୁଁଛି, ଆମ ନିଆଳିର ରାଜ୍ୟସ୍ତରୀୟ, ଅନ୍ତରାଜ୍ୟ ସ୍ତରର ପରିଚୟ କଣ? ନିଆଳି ଛେନା ଆଉ ମେଣ୍ଢା ଭୂତ? ଆମର ଆଦିଦେବ ମହାଦେବ ସୁବର୍ଣ୍ଣେଶ୍ୱରଙ୍କୁ ଆମେ ଜାଣୁନେ। ଆମେ ନିଆଳିର ପ୍ରତିଷ୍ଠିତ ଅଚିହ୍ନା ପଡ଼ିଆ ବିଷୟରେ ଜାଣିନେ। ନିଆଳିର ପୂର୍ବତନ ବିଧାୟକମାନଙ୍କୁ ଆମେ ଚିହ୍ନିନେ। କିନ୍ତୁ ନିଆଳି ଛେନା ଆଉ ମେଣ୍ଢା ଭୂତକୁ ନେଇ ଆମେ ବହୁତ ଗର୍ବିତ। ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ନିଆଳିକୁ ଫେମସ କରିବା ପାଇଁ, ନିଆଳିକୁ ପ୍ରସିଦ୍ଧ କରିବା ପାଇଁ ଗୋଟିଏ 1 ଲକ୍ଷ ଲୋକଙ୍କର ହ୍ୟାଣ୍ଡସେକ୍ ସହିତ ସେଲ୍ଫି କଲେକ୍ଟ କରିବାର ଅଭିଯାନ। ମୁଁ ନିଆଳିବାସୀଙ୍କୁ ଅନୁରୋଧ କରୁଛି, ନିଆଳିର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିବା ପାଇଁ ଦୟାକରି ଆମ ସହିତ ଯୋଗ ଦିଅନ୍ତୁ। ଆମେ ଆପଣଙ୍କ ସ୍ୱର
ନିଆଳି ଚିତ୍କାର। ଜୟ ଶ୍ରୀ ମହାକାଳ।
ଆପଣଙ୍କ ସ୍ୱର ନିଆଳି ଚିତ୍କାର, ଅର୍ଥାତ୍ ଗୋଟିଏ ଗୋଟିଏ ସ୍ୱର ମିଶି ବହୁତ ଗୁଡ଼ାଏ ସ୍ୱର ହେଲେ ସେଇଟା ଚିତ୍କାରରେ ପରିଣତ ହେବ ଏବଂ କିଛି ପ୍ରଭାବ ପକାଇବ।
ସେ ମହାଦେବ ସୁବର୍ଣ୍ଣେଶ୍ୱରଙ୍କ ପାଖରୁ ଆମ ଅଭିଯାନ ଆରମ୍ଭ କରି ଆମେ ପହଞ୍ଚିଥିଲୁ ନିଆଳି କଲେଜରେ, ପ୍ରାଚୀ ମହାବିଦ୍ୟାଳୟ, ଐତିହାସିକ ପ୍ରାଚୀ ମହାବିଦ୍ୟାଳୟ। ସେଠି ଆମକୁ ପିଲାମାନେ କରିଥିଲେ ଭରପୁର ସ୍ୱାଗତ, ଉଷ୍ମତା ସହ ଆମ ସହିତ କରିଥିଲେ କରମର୍ଦ୍ଦନ, ତାପରେ ଉଠାଇଥିଲେ ସେଲ୍ଫି। ଆଶା କରୁଛୁ ସମ୍ପୂର୍ଣ୍ଣ ନିଆଳି ଏଇ ଯୁବକ ପିଲାମାନଙ୍କର ଯୋଉ ଜୋଶ ଆଜି ଆମକୁ ଦେଖେଇଲେ, ସମ୍ପୂର୍ଣ୍ଣ ନିଆଳି ଆମକୁ ସେଇଭଳିଆ ଜୋଶ ଦେଖେଇବ ଆଉ ଆମ ସାଙ୍ଗରେ ଆଗକୁ ବଢି ଆମ ସାଙ୍ଗେ ହାତ ମିଶେଇବ। ଆମେ ଆପଣଙ୍କ ସ୍ୱର
ନିଆଳି ଚିତ୍କାର।
ନମସ୍କାର, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଆପଣଙ୍କ ସ୍ୱର ନିଆଳି ଚିତ୍କାର। ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ସ୍ୱର ନିଆଳି ଚିତ୍କାର।
ସହ ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ନମସ୍କାର, ଆମ ସ୍ୱର ନିଆଳି ଚିତ୍କାର।
ମୁଁ ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ଆମେ ଆପଣଙ୍କର ସ୍ୱର ନିଆଳି ଚିତ୍କାର।
ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର।
ନମସ୍କାର, ଆମେ ଆପଣଙ୍କ ସ୍ୱର
ମୁଁ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ମୁଁ କହିବାକୁ ଚାହୁଁଛି ଯେ ଏତିକି, ଆମ ନିଆଳିରେ ଏଇଟା ନୂଆ ଚ୍ୟାନେଲ, ଏଇଟା ନୂଆକିରି ଏବେ ନୂଆକିରି କରାଯାଇଛି। ଯେହେତୁ ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତେ ଦେଖିକରି ଏ ଚ୍ୟାନେଲକୁ ବହୁତ ମାତ୍ରାରେ ଯୋଗଦାନ ଦିଅନ୍ତୁ। ଆଉ ଦେଖନ୍ତୁ ଏତିକି ଯେ ଚ୍ୟାନେଲରେ କିଛି ଭଲ କାମ ହେବାକୁ ଚାହୁଁଛି, ଭଲ ବି ହେବାକୁ ଚାହୁଁଛି।
ଆମେ ଆପଣଙ୍କ ସ୍ୱର
ଧନ୍ୟବାଦ ନିଆଳିବାସୀ, ଆପଣମାନେ ଦେଇଥିବା ଏହି ସମର୍ଥନ ଆମେ ସର୍ବଦା ମନେ ରଖିବୁ ଏବଂ ଆପଣଙ୍କ ବିକାଶ ପାଇଁ ଆଗେଇ ଯିବୁ।